ନିଖୋଜ ଛାତ୍ରଙ୍କୁ ଚଣ୍ଡିଖୋଲରୁ ଉଦ୍ଧାର କରିଛି ରସୋଳ ପୋଲିସ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ 3 ଦିନ ହେବ ନିଖୋଜ ଥିବା ଆଦିବାସୀ ଛାତ୍ରଙ୍କୁ ଆଜି ରସୋଳ ପୋଲିସ ଉଦ୍ଧାର କରି ବଡ଼ ସଫଳତା ପାଇଛି। ଖବର ପ୍ରକାଶ, ହିନ୍ଦୋଳ ବ୍ଲକ ରସୋଳ ଥାନା ଅନ୍ତର୍ଗତ ଗଣ୍ଡନାଳୀ ପଞ୍ଚାୟତ ଚିଲଇତଇଲା ଆଶ୍ରମ ସ୍କୁଲରୁ ଗତ 10 ତାରିଖ ଦିନ ସ୍କୁଲର କ୍ରୀଡ଼ା ପ୍ରତିଯୋଗିତାକୁ ପିଲାମାନେ ଭାଗ ନେବାକୁ ନିକଟସ୍ଥ ଖେଳପଡ଼ିଆ ଯାଇଥିଲେ। ମାତ୍ର ସନ୍ଧ୍ୟାବେଳକୁ ଦେଖିବା ବେଳକୁ ଭୁବନର ବାରୁଆ ଗ୍ରାମରେ ପାଠ ପଢ଼ୁଥିବା 3 ଜଣ ଆଦିବାସୀ ପିଲା ଶିବୁ ମୁର୍ମୁ, ବାପି ବେସ୍ରା, ସ୍ୱାଧୀନ ମୁର୍ମୁ ଫେରିନଥିଲେ। ତେବେ ବହୁ ଖୋଜାଖୋଜି ପରେ ନ ପାଇବାରୁ ଗତ 11 ତାରିଖ ଦିନ ଦିଆଯାଇଥିଲା ଏତଲା। ଚିଲତଇଲା ଆଶ୍ରମ ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ସାହୁ ରସୋଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇ ରସୋଳ ପୋଲିସ ଛାନଭିନ ଆରମ୍ଭ କରି ପିଲାଙ୍କୁ ଉଦ୍ଧାର କରିବା ପାଇଁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଥିଲେ। ତେବେ ଘଟଣାରୁ ଗୁରୁତ୍ୱ ଉପଲବ୍ଧ କରି ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଉପ ଅଧୀକ୍ଷକ ସତ୍ୟକୁମାର ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ଦ୍ଦେଶ କ୍ରମେ ରସୋଳ ଥାନା ଭାରପ୍ରାପ୍ତ ଅଧିକାରୀ ବିଧୁଭୂଷଣ ମିଶ୍ର, ଇନ୍ସପେକ୍ଟର ପ୍ରତାପ ଦଳେଇଙ୍କ ସହ ଏକ ପୋଲିସ ଟିମ୍ ବିଭିନ୍ନ ସୂତ୍ରରୁ ଖବର ନେଇ ପିଲା 3 ଜଣଙ୍କୁ କଟକ ଜିଲ୍ଲା ଚଣ୍ଡିଖୋଲ ନିକଟରୁ ଉଦ୍ଧାର କରିଥିଲେ ଏବଂ ପିଲାମାନେ କାହାକୁ ନ ଜଣାଇ ଘରକୁ ଯିବା ଉଦ୍ଦେଶ୍ୟରେ ଯାଇ ଭୁଲରେ ଡ୍ରାଇଭର ଅଜାଣତରେ ତାଙ୍କୁ ଟ୍ରକରେ ଚଣ୍ଡିଖୋଲରେ ପହଞ୍ଚାଇ ଜଣଙ୍କ ପାଖେ ଆଶ୍ରୟ ନେଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଡାକ୍ତରୀ ଚିକିତ୍ସା ପରେ ପିଲାମାନଙ୍କ ମାତାପିତା ସ୍କୁଲ କର୍ତ୍ତୃପକ୍ଷଙ୍କୁ ପିଲାଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ପୋଲିସ ଏହି ସଫଳତା ପାଇଁ ହିନ୍ଦୋଳ ଉପଖଣ୍ଡ ଏସ୍ଡିପିଓ, ରସୋଳ ପୋଲିସକୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।